ପାଠ ପଢିବାକୁ ଘର ନାହିଁ, କମ୍ୟୁନିଟି ସେଣ୍ଟରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 16 ବର୍ଷ ହେବ କମ୍ୟୁନିଟି ସେଣ୍ଟରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କୋମଳମତି ଶିଶୁମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ। ଗାଁକୁ ଅଙ୍ଗନବାଡ଼ି ଗୃହ ଆସିଥିବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି ଦିଦି ଓ ଗ୍ରାମବାସୀ। ସୂଚନା ଥାଉ କି, ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତ ଘାଗିଆ ଗାଁରେ ଦୀର୍ଘ 16 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ହୋଇପାରୁନାହିଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 16 ଜଣ ଶିଶୁ ପାଠ ପଢୁଥିବା ସୂଚନା ମିଳିଛି ଏବଂ ଶିଶୁମାନଙ୍କ ଖାଇବା ପାଇଁ ଯେଉଁ ସ୍ଥାନରେ ରୋଷେଇ ପ୍ରସ୍ତୁତ ହେଉଛି, ତା ନ କହିବା ଭଲ। ସୂଚନା ମୁତାବକ, ଦୀର୍ଘ 6 ବର୍ଷ ପୂର୍ବରୁ ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଏଯାବତ୍ ଗୃହ ନିର୍ମାଣ ହୋଇପାରୁନାହିଁ। ଏହି ଗୃହ ନିର୍ମାଣ ପାଇଁ ଗାଁର ତିନି ଗୋଟି ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନଥିବା ଅଭିଯୋଗ ହୋଇଛି। ଏମିତିକି ଅନେକ ଦିନ କମ୍ୟୁନିଟି ସେଣ୍ଟରରେ ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କର ମିଟିଂ ପାଇଁ ଶିଶୁମାନେ ପାଠ ପଢ଼ି ନପାରି ଘରକୁ ଫେରିଯିବାର ଅଭିଯୋଗ ମଧ୍ୟ ହେଉଛି। ଏନେଇ ଅଙ୍ଗନବାଡ଼ି ଦିଦି ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ, ଘାଗିଆ ଗାଁରେ ଶିଶୁମାନଙ୍କ ପାଇଁ କେବେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଉଛନ୍ତି।
ମୋ ନାଁ ହେଉଛି ବଉଳ ମହାନ୍ତ। ମୁଁ ଅଙ୍ଗନବାଡ଼ି କର୍ମୀ। ଆମର ସୁକିନ୍ଦା ବ୍ଲକ ଲେମ୍ବୁ ପଞ୍ଚାୟତ ଘାଗିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। ଆଉ
ଆପଣ ଏଠି ଆପଣ
ଆଉ ଆମର ତ ଘର ନାହିଁ। ଘର ନଥିବାରୁ ଆମେ କମ୍ୟୁନିଟି ସେଣ୍ଟରରେ ଗାଁ ଲୋକ କହିଲେ କର, ଆମେ କରୁଛୁ।
କି ଘର ନାହିଁ?
ଅଙ୍ଗନବାଡ଼ି ଘର ନାହିଁ।
ଆମେ ଦେଖୁଛୁ ଆପଣଙ୍କ ଘର ଖଣ୍ଡିଆ ହେଇକି ଅଛି, କ'ଣ ପାଇଁ ସମ୍ପୂର୍ଣ୍ଣ ହେଇପାରୁନି?
ସେଟା ତ ମୁଁ କହିପାରିବି ନାହିଁ। ଏସ୍ଏଚ୍ଜି ଗ୍ରୁପ୍ ବାଲା ନେଇଥିଲେ, ତାଙ୍କର କ'ଣ ପାଇଁ ପକେଇ ରଖିଛନ୍ତି, ଆଉ ସେ ବିଷୟରେ ମୁଁ କିଛି କହିପାରିବିନି।
କେତେ ବର୍ଷ ହେଲାଣି ଏମିତି ଘର ନାହିଁ?
ସେଟା ତ ଘର ଆମର 2007 ମସିହାରେ ଅଙ୍ଗନବାଡ଼ି ଚାକିରିଟା ହେଇଛି, ସେତେ ଦିନରୁ ତ ଆମର ଘର ହେଇନି ଏପର୍ଯ୍ୟନ୍ତ।
ସେତେ
ଏଠି ଏତେ ଛୁଆ ପଢୁଛନ୍ତି, ତାଙ୍କ ବାପା ମା କେହି କମ୍ପ୍ଲେନ୍ କରୁନାହାନ୍ତି କି ଘର ହେବା ପାଇଁ ଚେଷ୍ଟା କେହି କରୁନାହାନ୍ତି ଆପଣ?
ହଁ, କରିଥିଲେ, ଚେଷ୍ଟା କରିଥିଲେ, କମ୍ପ୍ଲେନ୍ ବି କରିଥିଲେ। କମ୍ପ୍ଲେନ୍ କଲା ଭିତରେ ଘର ଦେଇଥିଲେ ତ ଏସ୍ଏଚ୍ଜି ଗ୍ରୁପ୍ ବାଲା ନେଲେ, ସେଇଟା ପକେଇ ରଖିଛନ୍ତି।
ତେବେ ଏ ନେଇ ଆପଣ ସରକାରଙ୍କୁ କ'ଣ କହିବେ? ଯେହେତୁ ଆପଣଙ୍କର ଘର ନାହିଁ, ଛୁଆ କମ୍ୟୁନିଟି ସେଣ୍ଟରରେ ପାଠ ପଢୁଛନ୍ତି, ଏ ନେଇ ସରକାରଙ୍କୁ କିଛି କହିବେ?
ସରକାର ତ ଦେଇଛନ୍ତି ଘରଟା, ଗାଁ ବାଲା ତ ପକେଇ ରଖିଛନ୍ତି, ଆମେ ଆଉ କ'ଣ କରିପାରିବୁ? ଘରଟା ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମ ଘରଟା କମ୍ପ୍ଲିଟ୍ କରନ୍ତୁ। ଆଉ ବର୍ଷା ଦିନେ ବହୁତ ଅସୁବିଧା ହେଉଛି ପାଠ ନା ଇଏ ରୋଷେଇ କରିବା ପାଇଁ, ଛୁଆ ବହୁତ ହଇରାଣ ହେଉଛନ୍ତି। ବସେଇବା ପାଇଁ ବି ଆମର ଜାଗା ନାହିଁ ଠିକ୍ ସେ। ଏଠି ସବୁବେଳେ ତ କେବେ ଲକ୍ଷ୍ମୀ ପୂଜା ହେଲା, କେବେ ମିଟିଂ ହେଲା, ଘର ଛାଡ଼ କରୁଛନ୍ତି।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।